ସୁଧୀବୃନ୍ଦ ଆପଣମାନଙ୍କୁ, ସଜ୍ଜନଗଣ ଆପଣମାନଙ୍କୁ ସୁସ୍ୱାଗତମ। ଓମ୍ ଗଂ ଗଣପତୟେ ନମଃ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ବସୁଦେବସୁतं ଦେବं କଂସଚାଣୂରମର୍ଦनं ଦେବକୀ ପରମାନନ୍ଦं କୃଷ୍ଣं ବନ୍ଦେ ଜଗଦ୍ଗୁରୁं। ନାରାୟଣं ନମସ୍କୃତ୍ୟं ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେत्। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବମ୍। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁଃ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମିଳିतं येन ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରପନ୍ନ ପାରିଜାତାୟ ତତ୍ର ବେତ୍ରେକପାଣये ଜ୍ଞାନମୁଦ୍ରାୟ କୃଷ୍ଣାୟ ଗୀତାମୃତଦୁହେ ନମଃ। ଗୀତାମୃତଦୁହେ ନମଃ। ଆଜି ପଢ଼ିବା ସେହି ଚତୁର୍ଥ ଅଧ୍ୟାୟ, ଜ୍ଞାନ କର୍ମ ସନ୍ନ୍ୟାସ ଯୋଗ। ପୂର୍ବରୁ ଭଗବାନ ବୁଝେଇଛନ୍ତି ସଂସାରରେ ସମ୍ବନ୍ଧ ଯୋଗୁଁ ହିଁ ଅପବିତ୍ରତା ଆସେ। ତତ୍ତ୍ୱଜ୍ଞାନ ହେବା ପରେ ସଂସାରର ଅତ୍ୟନ୍ତ ଭାବ ହୋଇଗଲେ ଅପବିତ୍ରତା ରହିବାର ପ୍ରଶ୍ନ ମଧ୍ୟ ଉଠେ ନାହିଁ। ଜ୍ଞାନ ଲୋକ ଆସିଲେ ଅନ୍ଧାର ଦୂର ହୋଇଯାଏ। ଯେପରି ଶହ ଶହ ବର୍ଷ ଧରିକି ଯଦି ଗୋଟେ ଅନ୍ଧାର ହେଇକି କୋଠରୀଟେ ଥିବ, ତାହେଲେ ମଧ୍ୟ ଆମେ ଯଦି ଛୋଟ ଦୀପଟିଏ ଜାଳିଦେବା, ତାହେଲେ ସାରା ଘରଟା ଉଜ୍ଜଳ ହେଇଯିବ। ସେ ଭଗବାନ କହୁଛନ୍ତି ଯେତେ ଅଧିକ ପାପିଷ୍ଠ ହେଇଥାଉ ନା କାହିଁକି, ସେ ଯଦି ତାର ତତ୍ତ୍ୱଜ୍ଞାନ, ସତ୍ଜ୍ଞାନ, ସତ୍ସଙ୍ଗକୁ ଆସିଯିବ ଏବଂ ତାର ଅନୁଭବରେ ସେ ଯଦି ପରମାତ୍ମାଙ୍କୁ ଅନୁଭବ କରିପାରିବ, ତାହେଲେ ତାର ଯେତେ ପାପ ଥାଇଲେ ମଧ୍ୟ ସବୁ ଦୂରୀଭୂତ ହୋଇଯିବ ଏବଂ ତାର ଅନ୍ତର ଆତ୍ମା ଆଲୋକରେ ଭରି ଉଠିବ, ତାର ପାପ ସବୁ ବିଲୀନ ହୋଇଯିବ। ତେଣୁ ଆସନ୍ତୁ ସଜ୍ଜନଗଣ, ସୁଧୀବୃନ୍ଦ, ସବୁବେଳେ ସତ୍ସଙ୍ଗ କରିବା, ପରମାତ୍ମାଙ୍କୁ ଜାଣିବା। ପରମାତ୍ମା କିଏ? ସମସ୍ତଙ୍କର ହୃଦୟରେ ପରମାତ୍ମା ଅଛନ୍ତି। ସମସ୍ତ ମାନବ ସମାଜ, ମାନବ ମନୁଷ୍ୟ ହେଉଛି ସବୁଠାରୁ ସବୁ ଜୀବ ଜଗତରୁ ଶ୍ରେଷ୍ଠ ପ୍ରାଣୀ। ତେଣୁ ଏହି ମନୁଷ୍ୟ ହିଁ ତାର ବୁଦ୍ଧି, ବିବେକ, ମନ, ଇନ୍ଦ୍ରିୟ ଇତ୍ୟାଦି ସବୁକିଛି ପାଇଛି ଏବଂ ସେ ହିଁ ଭଗବାନଙ୍କୁ, ପରମାତ୍ମାଙ୍କୁ ଚିହ୍ନି ପାରିବ। ପରମାତ୍ମାଙ୍କୁ ଯିବାର ବାଟ ସିଏ ହିଁ ଖୋଜି ପାରିବ। ସିଏ ହିଁ ଜ୍ଞାନ ଆଲୋକରେ ତାର ଜ୍ଞାନାଲୋକର ରାସ୍ତା ଧରିକି ସିଏ ପରମାତ୍ମାଙ୍କୁ ପାଇପାରିବ। ଏବଂ ଏହି ଭଗବତ ଗୀତାକୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ମାନବ ଜାତି ପଢ଼ିପାରିବେ। ଏହି ଗୀତାରେ ଯେଉଁ ଜ୍ଞାନ ଅଛି, ସେହି ଜ୍ଞାନକୁ ପ୍ରଥମେ ଭଗବାନ ବିଷ୍ଣୁ ସିଏ କାହାକୁ ଦେଇଥିଲେ? ସୂର୍ଯ୍ୟଙ୍କୁ ପ୍ରଦାନ କରିଥିଲେ ଏବଂ ସୂର୍ଯ୍ୟ ତାହାକୁ ଦେଇଥିଲେ ତାଙ୍କର ପୁତ୍ର ମନୁଙ୍କୁ ଦେଇଥିଲେ, ମନୁ ପୁଣି ତାଙ୍କର ପୁତ୍ର ଇକ୍ଷ୍ୱାକୁଙ୍କୁ ଦେଇଥିଲେ ଏବଂ ଏହି କ୍ରମରେ ରାଜାରୁ ରାଜା ଏହି ଜ୍ଞାନ କ୍ରମ ଭାବରେ ଚଳି ଆସୁଅଛି। କିନ୍ତୁ ଦ୍ୱାପର ଯୁଗରେ ପୁଣି ଭଗବାନ ଶ୍ରୀକୃଷ୍ଣ ରୂପରେ ଅବତାର ନେଇକି ଅର୍ଜୁନଙ୍କ ମାଧ୍ୟମରେ ସାରା ମାନବ ସମାଜକୁ ଏହି ଜ୍ଞାନ ପ୍ରଦାନ କରିଛନ୍ତି। ଏହି ଜ୍ଞାନାମୃତ ଯିଏ ପିଇଛି ସିଏ ତାର ସ୍ୱାଦ ଜାଣିଛି। ଯିଏ ପିଇଛି, ଯାହାର ଶ୍ରଦ୍ଧା ଅଛି, ସିଏ ଏହି ଜ୍ଞାନାମୃତର ମାନେ ସ୍ୱାଦ ସିଏ ଜାଣିଛି। ପରମାତ୍ମାଙ୍କର ସନ୍ଧାନ ସିଏ ହିଁ ପାଇଛି। ପଢିବା ଆଜିର ଶ୍ଲୋକ 39 ନମ୍ବର ଶ୍ଲୋକ। ଜ୍ଞାନ ପ୍ରାପ୍ତି କାହାକୁ ହୁଏ, କିଏ କେଉଁମାନେ ଜ୍ଞାନ ପ୍ରାପ୍ତି କରନ୍ତି, ସେଇଟା ସେ ଏଠାରେ ଲେଖିଛନ୍ତି। ଶ୍ରଦ୍ଧାବାନ ଲଭତେ ଜ୍ଞାନಂ ତତ୍ପରଃ ସଂଯତେନ୍ଦ୍ରିୟଃ ଜ୍ଞାନಂ ଲବ୍ଧ୍ୱା ପରାಂ ଶାନ୍ତି ଅଚିରେଣ ଅଧିଗଚ୍ଛତି। ଜିତେନ୍ଦ୍ରିୟ ଓ ସାଧନା ପରାୟଣ ଶ୍ରଦ୍ଧାବାନ ମନୁଷ୍ୟ ଜ୍ଞାନ ଲାଭ କରେ ଏବଂ ଜ୍ଞାନ ଲାଭ କରି ସେ ତତ୍କାଳ ପରମ ଶାନ୍ତି ପ୍ରାପ୍ତ ହୁଏ। ଏହି ଶ୍ଲୋକରେ ଶ୍ରଦ୍ଧାବାନ ପୁରୁଷ କିଏ, କୋଉମାନେ ଶ୍ରଦ୍ଧାବାନ ପୁରୁଷ, କେଉଁ ପୁରୁଷମାନଙ୍କର ଲକ୍ଷଣରୁ ଜଣାପଡ଼େ ସେମାନଙ୍କର ଭକ୍ତି ଅଛି ଏବଂ ସେମାନଙ୍କର ଶ୍ରଦ୍ଧା ଅଛି ବୋଲି ଭଗବାନ ଏଠାରେ କହୁଛନ୍ତି। ଶ୍ରଦ୍ଧାରେ ଯଦି କମ୍ ଥିବ ମଧ୍ୟ ମନୁଷ୍ୟ ଭ୍ରମବଶତଃ ନିଜକୁ ଅଧିକ ଶ୍ରଦ୍ଧାଳୁ ମାନିପାରେ। ତେଣୁ ଭଗବାନ ଶ୍ରଦ୍ଧାକୁ ଚିହ୍ନିବା ପାଇଁ ଦୁଇଟି ବିଶେଷଣ ଦେଇଛନ୍ତି। ଗୋଟେ ହେଲା ସଂଯତେନ୍ଦ୍ରିୟ, ଗୋଟେ ହେଲା ତତ୍ପର। ଏଇ ଦୁଇଟି ଗୁଣ ଯାହା ପାଖରେ ଅଛି ତା ପାଖରେ ଶ୍ରଦ୍ଧା ରହିଛି। ସଂଯତେନ୍ଦ୍ରିୟ ମାନେ କଣ? ଏଇ ଯାହାଙ୍କର ଇନ୍ଦ୍ରିୟ ସମୂହ ସମ୍ପୂର୍ଣ୍ଣ ବଶୀଭୂତ, ସେ ଏବଂ ତତ୍ପରତା ପୂର୍ବକ ସାଧନାରତ ବ୍ୟକ୍ତି ତତ୍ପର ଅଟନ୍ତି। ସଂଯତ ଇନ୍ଦ୍ରିୟତା ହିଁ ସାଧନାରେ ତତ୍ପରତାର ମାନଦଣ୍ଡ। ଇନ୍ଦ୍ରିୟଗଣ ଯଦି ସଂଯତ ନୁହନ୍ତି ଏବଂ ବିଷୟ ଭୋଗ ଦିଗକୁ ବାରମ୍ବାର ମନ ଯାଉଛି, ତେବେ ସାଧନା ପରାୟଣତାରେ ନ୍ୟୁନତା ରହିଛି ବୋଲି ବୁଝିବାକୁ ହେବ। ପରମାତ୍ମା ମହାପୁରୁଷ ଧର୍ମ ଓ ଶାସ୍ତ୍ରମାନଙ୍କ ପ୍ରତି ପ୍ରତ୍ୟକ୍ଷ ଭଳି ବିଶ୍ୱାସ ହେବାକୁ ଶ୍ରଦ୍ଧା କୁହାଯାଏ। ଶ୍ରଦ୍ଧା ପରମାତ୍ମା ତତ୍ତ୍ୱ ଅନୁଭବ ନ ହୋଇଥିବା ପର୍ଯ୍ୟନ୍ତ ପରମାତ୍ମାଙ୍କ ପ୍ରତି ପ୍ରତ୍ୟକ୍ଷ ଠାରୁ ମଧ୍ୟ ଅଧିକ ବିଶ୍ୱାସ ହେବା ଉଚିତ। ଅନୁଭବରେ ଆମେ ଜାଣିପାରିବା ଭଗବାନଙ୍କୁ, ଅନୁଭବ ଦ୍ୱାରା ପରମାତ୍ମାଙ୍କୁ ଜାଣିପାରିବା। ବସ୍ତୁତଃ ଦେଶ କାଳ ଦୃଷ୍ଟିରୁ ପରମାତ୍ମା ଦୂର ନୁହନ୍ତି। ଆମେ କେବଳ ଦୂରତ୍ୱ ମାନି ନେଇଛି। ଦୂରତ୍ୱ ମନେ କରିବା ଯୋଗୁଁ ପରମାତ୍ମା ସର୍ବତ୍ର ବିଦ୍ୟମାନ ହୋଇଥିଲେ ମଧ୍ୟ ବୋଧଗମ୍ୟ ହେଉନାହାନ୍ତି। ଭଗବାନ ଆମଠାରୁ ଦୂରରେ ନାହାନ୍ତି, ଆମ ପାଖେ ପାଖେ ଅଛନ୍ତି, ଆମ ହୃଦୟରେ ଅଛନ୍ତି। ଆମେ ଯେତେବେଳେ ଯେଉଁ ରୂପରେ ଡାକିବା, ଭଗବାନ ଆମକୁ ଯଦି ଶ୍ରଦ୍ଧାରେ ଡାକିବା, ଭଗବାନ ନିଶ୍ଚିତ ଭାବରେ ଆମକୁ ସେହି ରୂପରେ ଦେଖାଦେବେ। ପରମାତ୍ମା ନିଜଠାରେ ଅଛନ୍ତି ବୋଲି ସ୍ୱୀକାର କରିବା ହେଉଛି ଶ୍ରଦ୍ଧା। ବ୍ୟକ୍ତି ଯେପରି ହେଇଥାଉ ପଛେ, ଯଦି ସେ ପରମାତ୍ମାଙ୍କୁ ପାଇବା ପାଇଁ ଚାହୁଁଛି ଓ ପରମାତ୍ମା ନିଜଠାରେ ଅଛନ୍ତି ଏପରି ଶ୍ରଦ୍ଧା ରଖୁଛି, ତେବେ ତାକୁ ନିଶ୍ଚିତ ଭାବେ ପରମାତ୍ମା ତତ୍ତ୍ୱର ଜ୍ଞାନ ଲାଭ ହେବ। ସଂସାର ପ୍ରତିକ୍ଷଣ ବିନାଶ ହେଉଛି, କ୍ଷଣେ ମାତ୍ର ସ୍ଥାୟୀ ହେଇକି ରହୁନାହିଁ, ତାହାର ସ୍ୱତନ୍ତ୍ର ସତ୍ତା ନାହିଁ। କେବଳ ପରମାତ୍ମାଙ୍କ ସତ୍ତାରୁ ତାହା ସତ୍ତାବାନ ପ୍ରତୀତ ହେଉଛି। ଅତଏବ ସଂସାରର ସ୍ୱତନ୍ତ୍ର ସତ୍ତା ସ୍ୱୀକାର ନ କରି ଏକମାତ୍ର ପରମାତ୍ମାଙ୍କର ସତ୍ତା ସ୍ୱୀକାର କରିବା ହିଁ ଶ୍ରଦ୍ଧା। ଏପରି ଶ୍ରଦ୍ଧା ଯଦି ଜାତ ହେଇଗଲା, ତତ୍କ୍ଷଣାତ୍ ଜ୍ଞାନ ପ୍ରାପ୍ତି ହୋଇଯାଏ। ଯେ ପର୍ଯ୍ୟନ୍ତ ଇନ୍ଦ୍ରିୟ ଗଣକୁ ଆମେ ସଂଯତ ହୋଇନାହାନ୍ତି ଏବଂ ସାଧନାରେ ତତ୍ପରତା ଆସିନାହିଁ, ସେ ପର୍ଯ୍ୟନ୍ତ ଶ୍ରଦ୍ଧାରେ ନ୍ୟୁନତା ଅଛି ବୋଲି ବୁଝିବା ଉଚିତ।
ଇନ୍ଦ୍ରିୟମାନଙ୍କୁ ସବୁବେଳେ ସଂଯତ ଅବସ୍ଥାରେ ରଖିବ, ଯେତିକି ଆବଶ୍ୟକ ସେତିକି ଖାଦ୍ୟ ଗ୍ରହଣ କରିବ। ଏବଂ ଆମର ସତ୍ସଙ୍ଗକୁ ମନେକର ଗୋଟେ ଯିବାର ଅଛି, ତତ୍ପରତାର ସହିତ ଉଚିତ ସମୟରେ ଯାଇକି ସତ୍ସଙ୍ଗରେ ଉପସ୍ଥିତ ହେବା ଉଚିତ। ଉଚିତ ସମୟରେ ଆମେ ସାଧନା କରିବା ଉଚିତ। ପ୍ରତ୍ୟେକ ସମୟର ମାନ ମର୍ଯ୍ୟାଦା ରଖିକି ତତ୍ପରତାର ସହିତ ଆମେ ଯଦି ସାଧନା କରିବା, ତାହେଲେ ଆମେ ନିଶ୍ଚିତ ଭାବରେ ଭଗବତ ପ୍ରାପ୍ତି ହେଇପାରିବା। ଇନ୍ଦ୍ରିୟମାନଙ୍କୁ ସଂଯମ କରିବା। ଇନ୍ଦ୍ରିୟ ଗୁଡ଼ିକ ସବୁବେଳେ ଭୋଗ ବିଳାସରେ ଯଦି ଲିପ୍ତ ରଖିବା, ତାହେଲେ ଆମେ ଆମ ମନରେ ଶ୍ରଦ୍ଧା ଆମେ ପାଇପାରିବା ନାହିଁ। ଶ୍ରଦ୍ଧା ନ ହେବା ଯୋଗୁଁ ତତ୍ତ୍ୱ ପ୍ରାପ୍ତିରେ ବିଳମ୍ବ ହୁଏ। ଅନ୍ୟଥା ନିତ୍ୟ ପ୍ରାପ୍ତ ତତ୍ତ୍ୱର ପ୍ରାପ୍ତିରେ ବିଳମ୍ବର କୌଣସି କାରଣ ନାହିଁ। ଶ୍ଲୋକ ନମ୍ବର 40। ଅଜ୍ଞ ଚ ଅଶ୍ରଦ୍ଧାନ ଚ ସଂଶୟାତ୍ମା ବିନଶ୍ୟତି, ନାୟಂ ଲୋକୋऽସ୍ତି ନୋ ପର ନୋ ସୁଖಂ ସଂଶୟାତ୍ମନା। ବିବେକହୀନ ଓ ଶ୍ରଦ୍ଧା ବିହୀନ ସଂଶୟ ଆତ୍ମା ମନୁଷ୍ୟର ପତନ ହୁଏ। ଏପରି ସଂଶୟାତ୍ମା ମନୁଷ୍ୟ ପାଇଁ ଇହଲୋକ ହିତକର ହୁଏ ନାହିଁ, ପରଲୋକ ହିତକର ହୁଏ ନାହିଁ ଓ ସୁଖ ମଧ୍ୟ ନାହିଁ। ମାନେ ବିବେକ ଯାହାର ନଥିବ, ବିବେକ ଯାହାର ନଥିବ, ଯାହାର ଆତ୍ମଜ୍ଞାନ ନଥିବ, ଯାହାର ଆତ୍ମସମ୍ମାନ ନଥିବ, ଯାହାର ଭଗବାନଙ୍କ ପ୍ରତି ଶ୍ରଦ୍ଧା ନଥିବ, ଆଉ ସବୁବେଳେ ସଂଶୟ ଆତ୍ମା, ଆତ୍ମାଟା ସବୁବେଳେ ଭୟଭୀତ ଅବସ୍ଥାରେ ଥିବ, ତାହେଲେ ସେଇଭଳିଆ ମନୁଷ୍ୟର ପତନ ହୁଏ। ସଂଶୟ ଆତ୍ମା ସବୁବେଳେ ଭୟ କରୁଥିବ, ତାହେଲେ ଭୟ କରିବ, ତାହେଲେ ତାର ଇହଲୋକ ତା ପାଇଁ ହିତକର ହୁଏ ନାହିଁ, ପରଲୋକରେ ମଧ୍ୟ ତାକୁ ସୁଖ ମିଳେ ନାହିଁ, ତା ପାଇଁ କୌଣସିଠି ସୁଖ ମିଳେ ନାହିଁ, କେବଳ ଦୁଃଖ ହିଁ ଦୁଃଖ। କିନ୍ତୁ ଭଗବାନଙ୍କ ଠାରେ ଯାହାର ଶ୍ରଦ୍ଧା ଥାଏ, ସେ ଅଳ୍ପ ଖାଦ୍ୟ ପାଇଲେ, ଅଳ୍ପ ଧନରେ ମଧ୍ୟ ସେ ସବୁବେଳେ ଆତ୍ମଶାନ୍ତି ପାଇପାରେ, ସୁଖରେ ଜୀବନ କାଳ ଅତିବାହିତ କରିପାରେ। ଯାହାର ବିବେକ ଜାଗ୍ରତ ହୋଇନାହିଁ ତଥା ଯେତିକି ଜାଗ୍ରତ ହୋଇଛି ତାକୁ ଯିଏ ମହତ୍ଵ ଦିଏ ନାହିଁ ଏବଂ ଯିଏ ଅଶ୍ରଦ୍ଧାଳୁ, ସେହିପରି ସଂଶୟଯୁକ୍ତ ମନୁଷ୍ୟର ପରମାର୍ଥିକ ମାର୍ଗରୁ ପତନ ହୁଏ। କୋଉଠି ଭଗବାନ ଅଛନ୍ତି, କଣ ପାଇଁ ମୁଁ ସତ୍ସଙ୍ଗକୁ ଯିବି, ଇତ୍ୟାଦି ଇତ୍ୟାଦି ଲୋକ କହନ୍ତି। ସେଗୁଡ଼ା ହେଉଛି ସଂଶୟ ଆତ୍ମା। ତାଙ୍କର ବିବେକ ବୋଲି କିଛି ନାହିଁ। କୋଉଟା ସେ ପରମାତ୍ମା ସେମାନେ ଜାଣିପାରୁନାହାନ୍ତି। ତେଣୁ ଏମାନଙ୍କୁ ସଂଶୟୀ ବ୍ୟକ୍ତିର ବୁଦ୍ଧି ସ୍ୱାଭାବିକ ଭାବେ ପ୍ରାକୃତ ଅର୍ଥାତ୍ ଅଶିକ୍ଷିତ, ଏବଂ ଦ୍ୱିତୀୟତଃ ସେ ଅନ୍ୟର କଥାକୁ ଆଦର କରେ ନାହିଁ। ତାହେଲେ ତାହାର ସଂଶୟ ନଷ୍ଟ ହେବ କିପରି? ଅଧିକନ୍ତୁ ସଂଶୟ ନାଶ ନହେଲେ ତାର ଉନ୍ନତି କିପରି ହେବ? କେତେ ଜଣ ଯାଆନ୍ତି ସତ୍ସଙ୍ଗ ଜାଗାରେ, କେତେ ଜଣ ଖାଇବା ପାଇଁ ଯାଆନ୍ତି, କେତେ ଜଣ ବେଶ ପୋଷାକ ହୋଇକି ଦେଖେଇବା ପାଇଁ ଯାଆନ୍ତି, ଆଉ କେତେ ଜଣ ଯୋଉମାନେ ଅଛନ୍ତି, କେତେ ଜଣ ସେମାନେ ନିଜର ଶ୍ରଦ୍ଧା ଯୋଗୁଁ ଯାଆନ୍ତି ଏବଂ ଶ୍ରଦ୍ଧାର ସହିତ ଭଗବାନଙ୍କର ଅମୃତ ବାଣୀକୁ ଗ୍ରହଣ କରନ୍ତି ଏବଂ ସେହି ଦିଗରେ ସାଧନା କରନ୍ତି ଏବଂ ସେମାନେ ଭଗବାନଙ୍କୁ ଅନୁଭବ କରିପାରନ୍ତି। ଯେଉଁ ବ୍ୟକ୍ତି ବିଭିନ୍ନ କଥା ଶୁଣି ସେଗୁଡ଼ିକର ସତ୍ୟାସତ୍ୟ ଉପରେ ସନ୍ଦେହ କରେ, ତାହାକୁ ସଂଶୟାତ୍ମା କୁହାଯାଏ। ପରମାର୍ଥିକ ମାର୍ଗର ସାଧକ ମନରେ ସଂଶୟ ଜାତ ହେବା ସ୍ୱାଭାବିକ, କାରଣ ସେ ଯେଉଁ ବିଷୟ ପଢେ ସେଥିରୁ କିଛି ବୁଝି ତ ପାରେ ନାହିଁ। ଯେଉଁ ବିଷୟକୁ ପୂର୍ଣ୍ଣ ରୂପେ ବୁଝିପାରେ ସେ ବିଷୟରେ ତାର ସଂଶୟ ଜାତ ହୁଏ ନାହିଁ, ଏବଂ ଯେଉଁ ବିଷୟରେ କିଛି ବୁଝିପାରେ ନାହିଁ ସେ ବିଷୟରେ ମଧ୍ୟ ସଂଶୟ ଜାତ ହୁଏ ନାହିଁ। ଅପୂର୍ଣ୍ଣ ଜ୍ଞାନରେ ହିଁ ସର୍ବଦା ସଂଶୟ ଜାତ ହୁଏ। ଏହାକୁ ଅଜ୍ଞାନ କହନ୍ତି। ଅତଏବ ସଂଶୟ ଉତ୍ପନ୍ନ ହେବା କ୍ଷତିକାରକ ନୁହେଁ, ବରଂ ତାହାକୁ ଅକ୍ଷୁଣ୍ଣ ରଖିବା ଏବଂ ଦୂର କରିବା ପାଇଁ ଚେଷ୍ଟା ନ କରିବା ହିଁ କ୍ଷତିକାରକ। ଆମ ମନରେ ସଂଶୟ ଜାତ ହେଲା, ଆମେ ଜାଣିପାରିଲୁ ନାହିଁ, ତାହେଲେ ଆମେ ଯୋଉଠି ଜ୍ଞାନ ଦିଆଯାଉଛି, ଯେଉଁଠି ସତ୍ସଙ୍ଗ ହଉଛି, ସେଇଠିକୁ ଯିବା। ଆମ ମନରେ ଯେଉଁ ସଂଶୟ ଗୁଡାକ ଜାତ ହଉଛି, ସେ ସଂଶୟ ଗୁଡାକ ଦୂର କରିବା ପାଇଁ ଚେଷ୍ଟା କରିବା।
ସେ ସଂଶୟ ଗୁଡ଼ିକ ଦୂରୀଭୂତ ହେଇଗଲେ ଆମେ ଭଗବାନ ପରମାତ୍ମାଙ୍କୁ ଅନୁଭବ କରିପାରିବା। ସତ୍ ଚିତ୍ ଆନନ୍ଦ ପରମାନନ୍ଦ ଭଗବାନ ପ୍ରତ୍ୟେକଙ୍କ ହୃଦୟରେ ଅଛନ୍ତି, ତମ ହୃଦୟରେ ବି ଅଛନ୍ତି, ଆମ ହୃଦୟରେ ବି ଅଛନ୍ତି। ଯିଏ ଜାଣିଛି ସିଏ ତାର ସ୍ୱାଦ ଚାଖିଛି। ହରିଓମ ତତ୍ସତ୍। ଆଜି ପାଇଁ ଏତିକି। ପଢିବା ଗୀତା ମାହାତ୍ମ୍ୟମ୍। ଗୀତା ଶାସ୍ତ୍ରମିଦं ପୁଣ୍ୟं ଯଃ ପଠେत् ପ୍ରଯତଃ ପୁମାନ୍ ବିଷ୍ଣଃ ପଦं ବାପ୍ନୋତି ଭୟ ଶୋକାଦିବର୍ଜିତଃ। ଗୀତା ଅଧ୍ୟୟନଶୀଳସ୍ୟ ପ୍ରାଣାୟାମ ପରସ୍ୟ ଚ ନୈବ ସନ୍ତି ହି ପାପାନି ପୂର୍ବଜନ୍ମ କୃତାନି ଚ। ମଳ ନିର୍ମୋଚନଂ ପୁଂସାଂ ଜଳସ୍ନାनं ଦିନେ ଦିନେ ସକୃତ୍ ଗୀତାମ୍ବସି ସ୍ନାनं ସଂସାରମଳନାଶନम्। ଗୀତା ସୁଗୀତା କର୍ତ୍ତବ୍ୟା କିମନ୍ୟୈः ଶାସ୍ତ୍ର ବିସ୍ତରୈः ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖପଦ୍ମାत् ବିନିଃସୃତା। ଭାରତାମୃତ ସର୍ବସ୍ୱं ବିଷ୍ଣୁର୍ବକ୍ତ୍ରାत् ବିନିଃସୃତम्। ଗୀତା ଗଙ୍ଗୋଦକं ପୀତ୍वा ପୁନର୍ଜନ୍ମ ନ ବିଦ୍ୟତେ। ସର୍ବୋପନିଷଦ ଗାବୋ ଦଗ୍ଧା ଗୋପାଳନନ୍ଦନଃ ପାର୍ଥବତ୍ସ ସୁଧୀର୍ଭକ୍ତା ଦୁଗ୍ଧं ଗୀତାମୃतं ମହत्। एकं शास्त्रं देवकीपुत्र गीतम् एकदेव देवकीपुत्र एव एकमन्त्रस्तस्य नामानि जाने कर्मापेक्ष्यं तस्य देवस्य सेवाम्। हरि ओं तत्सत्। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ॐ शान्तिः शान्तिः शान्तिः।